ରାତିରେ ଖାଇବା ସମୟରେ ଖାଆନ୍ତୁ କେବଳ ଦୁଇ ପାଖୁଡ଼ା ରସୁଣ, ମାତ୍ର 3 ଦିନରେ ହେବ ଚମତ୍କାର। ବନ୍ଧୁଗଣ, ଆପଣମାନଙ୍କୁ ଆମର ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛୁ। ସାଧାରଣତଃ ଖାଦ୍ୟ ପ୍ରସ୍ତୁତି ସମୟରେ ଆମେ ରସୁଣ ବ୍ୟବହାର କରିଥାଉ। ଏହା ଖାଦ୍ୟରେ ସ୍ୱାଦକୁ ବଢ଼ାଇଥାଏ ଏବଂ ଆମ ଶରୀର ପାଇଁ ମଧ୍ୟ ବହୁତ ଉପକାରୀ ଅଟେ। ରସୁଣକୁ କିଛି ରୋଗର ନିବାରଣ କରିବା ପାଇଁ ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ। ରସୁଣରେ vitamin A, vitamin B complex O vitamin C ପ୍ରଚୁର ମାତ୍ରାରେ ରହିଥାଏ। ଆଜି ଆମେ ଆପଣଙ୍କୁ ରସୁଣ ସେବନ କରିବାର କିଛି ଉପକାରିତା ବିଷୟରେ କହିବାକୁ ଯାଉଛୁ। ଆସନ୍ତୁ ସେହି ବିଷୟରେ ଜାଣିବା। ରାତିରେ ଶୋଇବା ପୂର୍ବରୁ ଯଦି ଆପଣ କେବଳ ଦୁଇଟି ରସୁଣର ସେବନ କରି ଶୁଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସର୍ବଦା ସୁସ୍ଥ ରହିବେ। ରସୁଣ ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ତେଣୁ ଆପଣଙ୍କୁ ଜ୍ୱର, କାଶ, ଥଣ୍ଡା ଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କର କୌଣସି ପେଟ ରୋଗ ଭଳି ସମସ୍ୟା ରହିଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ରାତିରେ ଶୋଇବା ପୂର୍ବରୁ ଦୁଇଟି ରସୁଣର ସେବନ କରନ୍ତୁ। ରସୁଣ ଶରୀରର ପାଚନ ପ୍ରକ୍ରିୟାକୁ ସୁଦୃଢ଼ କରିଦେଇଥାଏ। ଏହାଦ୍ୱାରା ଆପଣଙ୍କର ପେଟଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ। ରାତିରେ ଶୋଇବା ପୂର୍ବରୁ ରସୁଣର ସେବନ କରିବା ଦ୍ୱାରା ଶରୀରରେ ଥିବା କୋଲେଷ୍ଟ୍ରୋଲ ନିୟନ୍ତ୍ରଣରେ ଆସିଥାଏ। ଯଦି ଆପଣଙ୍କୁ କୋଲେଷ୍ଟ୍ରୋଲ ସମସ୍ୟା ରହିଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ରସୁଣର ସେବନ ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖିବେ, ଆପଣଙ୍କ ଶରୀର ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବ। ଯଦି ଆପଣଙ୍କ ଚେହେରାରେ ଯାଦୁ, କାଛୁ ଓ କୁଣ୍ଡିଆ ଭଳି ସମସ୍ୟା ଦେଖାଯାଉଛି, ତାହେଲେ ଏହାକୁ ଭଲ କରିବା ପାଇଁ ଆପଣ ସର୍ବଦା ରାତିରେ ଶୋଇବା ପୂର୍ବରୁ ରସୁଣର ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ। ଯଦି ଆପଣମାନଙ୍କୁ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ରହିଛି, ତାହେଲେ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ଦୁଇଟି ରସୁଣର ସେବନ କରିବା ଉଚିତ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରର ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ତେଣୁ ପ୍ରତ୍ୟେକ ଦିନ ରସୁଣର ସେବନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।